ଜଗତସିଂହପୁର ଜିଲ୍ଲାକୁ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଦିନିକିଆ ଗସ୍ତ ସମୟରେ ଉପସ୍ଥିତ ନ ହେବାରୁ ନିଲମ୍ବିତ ହେଲେ ପାରାଦୀପର ଯୋଗାଣ ଅଧିକାରୀ। ଶନିବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଗତସିଂହପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଧାନର କ୍ଷୟକ୍ଷତି ବୁଝିବା ସହିତ ଧାନମଣ୍ଡି ବୁଲି ଦେଖିଥିଲେ। ଏହି ଅବସରରେ ଡିଲରମାନଙ୍କର କାର୍ଯ୍ୟଶୈଳୀ ସମୀକ୍ଷା କରିବା ବେଳେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ପାରାଦୀପର ଯୋଗାଣ ଅଧିକାରୀ ଅଲିଭା ଦାଶ ଅନୁପସ୍ଥିତ ଥିଲେ। ଜିଲ୍ଲାକୁ ଯୋଗାଣ ମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାପାଳ ଜିଲ୍ଲାରେ ଥିବା ମତ୍ସ୍ୟ, ପ୍ରାଣୀଧନ, ଯୋଗାଣ ବିଭାଗ ଭଳି ବହୁ ବିଭାଗର ଅଧିକାରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ଚିଠି ନମ୍ବର 175/25ରେ କରିଥିଲେ ମଧ୍ୟ ଏହାକୁ ପାରାଦୀପ ଯୋଗାଣ ନିରୀକ୍ଷକ ଅଲିଭା ଦାଶ ବେଖାତିର କରିବା ସହ ଉକ୍ତ ବୈଠକରେ ଅନୁପସ୍ଥିତ ଥିଲେ। ମାତ୍ର ସମୀକ୍ଷା ବୈଠକକୁ ନେଇ ଯୋଗାଣ ନିରୀକ୍ଷକଙ୍କୁ ମନ୍ତ୍ରୀ ଖୋଜିବା ସମୟରେ ଶ୍ରୀମତୀ ଦାଶ ଅନୁପସ୍ଥିତ ରହିବା ସହିତ ଅନୁପସ୍ଥିତିର କାରଣ ମଧ୍ୟ ଜଣାଇନଥିଲେ, ଯାହାକୁ ନେଇ ମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ। ଫଳରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଉକ୍ତ ଯୋଗାଣ ନିରୀକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau report, Om TV Odia.